High friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଜି ତ ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମକର ସଂକ୍ରାନ୍ତିରେ ଆପଣମାନେ କ'ଣ କ'ଣ କରୁଛନ୍ତି? ଆମ ଏପଟରେ ତ କିଛି ନାହିଁ, ବାସ୍ ଖାଲି ଯାହା ଠାକୁର ବାକୁର ପାଖକୁ ଯିବେ। ଆଉ ଏପଟରେ ତ ଆମର ଘୁଡ଼ି ଫୁଡ଼ି କିଛି ଉଡ଼ା ଉଡ଼ି ବି ନାହିଁ। ତ ଯାହା ଯେମିତି ଖାଲି ଠାକୁର ବାକୁରଙ୍କ ପାଖକୁ ଯିବା କଥା। ମା ତାଙ୍କର ସକାଳୁ ଉଠିକି ସବୁ ଠାକୁର ବାକୁରଙ୍କ ପାଖକୁ ଫୁଲ ଭୋଗ ସବୁ ଦେଇସାରିଲେଣି। ଏବେ ଶିବ ମନ୍ଦିର ଖାଲି ଯିବା ବାକି ଅଛି। ସେ ତାଙ୍କର ଶିବ ମନ୍ଦିର ଯିବେ। ଝିଅ ତାର ଆଜି କେମିତି ସକାଳୁ ତାର ଶୋଇପଡ଼ିଛି। ତ ଚାଲନ୍ତୁ ଯିବା, ସେ ତାର ଶୋଇପଡ଼ିଛି। ମୁଁ ଯାଉଛି, ମୋ ପାଇଁ ଟିକେ ଚା ବସେଇ ନେଇଥିଲି, ଚା ବିସ୍କିଟ୍ ଖାଇଦେବି। ତାପରେ ଆଜିର ଦିନଟା କ'ଣ କେମିତି ଯାଉଛି, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରୁଛି। ତ ଏପଟରେ ତ ମା ତାଙ୍କର ଠାକୁର ପୂଜା ସାରି ଦେଇଛନ୍ତି। କଳସ ତ ଆପଣମାନେ ଜାଣିଥିବେ, ମାର୍ଗଶିର ମାସରେ ବସିଥିଲା। ତ ଚାଲନ୍ତୁ ଯିବା। ମା ତାଙ୍କର ଓସ୍ତ ଗଛ ପାଖକୁ ଯାଇଥିଲେ, ଆସିଲେ। ଏବେ ଯିବ ନା ଶିବ ମନ୍ଦିର? ତ ଏଠି ମୁଁ ମୋର ମୋ ପାଇଁ ଚା ବସେଇ ନେଇଛି। ସୁକୁନୁ, ଉଠି ସାରିଲାଣି କି ତମେ? Good morning. ସେ ଆଜି ଭୋରୁ ଉଠିକି ଖେଳିକି ପୁଣି ଶୋଇପଡ଼ିଥିଲେ। ଟିକେ କହିଦେଲା ହାପି ମକର ସଂକ୍ରାନ୍ତି କହିଦେଲା। ମୋ ଧନର ଦେହ ଭଲ ନାହିଁ। ଯେତେବେଳେ ଘୋଡ଼େଇ ଦେବୁ, ସେମିତି ଘୋଡ଼େଇ ହେବାକୁ ତଳେ ରଖିଦେବ, ତା ଉପରେ ଗୋଡ଼ ପକେଇକି ଶୋଇପଡ଼ିବ ନା କ'ଣ? କି ଅଛ ମୋ ମାମାର। ମୁଁ ଟିକେ ହାମୁ ଖାଇଦେଇ ଅଛି, ଖେଲୁଥିବ ଆଛେ। ଏଟା ଖୋଲ ମୁଁ ଆଛେ। ଓଃ, କି ଅଲଛ ଭଙ୍ଗା। ଯିବ କି ଜେଜେମା ସାଙ୍ଗରେ? ଯିବ ମନ୍ଦିର ଯିବ। ମୋ ଧନର ବି ଟାଇମ୍ ହେଇଗଲାଣି, ସେ ଗାଦୁ କଲିବ। ତାଙ୍କର ଏପଟରେ ସବୁ ରେଡ଼ି କରୁଛନ୍ତି ମନ୍ଦିର ଯିବେ ବୋଲି। ଖରା ପାଗ ହେଇଥିଲେ ଝିଅକୁ ନେଇ ଯାଇଥାନ୍ତ ସାଙ୍ଗରେ। ମୁଁ ଯାଏ ଖାଇମି। ମୋ କଣ୍ଟ୍ରୋଲରେ ପୁଣି ଚାଉଳ ମିଳୁଛି ନା, ତାଙ୍କର ମୁଢ଼ି କ୍ଷୀର ଖାଇଦେଇକିନା ତାଙ୍କର ପଳେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଟିକେ ଯିବି। ମୋତେ ତ ମୁଢ଼ି କ୍ଷୀର ଏତେ ଖାଇବାକୁ ଭଲ ଲାଗେନି। ମୁଁ ଯାଉଛି ବିସ୍କେଟ୍ ଟିକେ, ଚା ଟିକେ ଖାଇଦେବି। ମୋର ବି ହାପି ହାପି ବିସ୍କେଟ୍ ସରିଯାଇଛି। କାଲି ଯାଇଥିଲି ମାର୍କେଟକୁ ଆଣିବା ପାଇଁ, ତାଙ୍କ ଦୋକାନରେ ହିଁ ନଥିଲା। ତ ମା ତାଙ୍କର ଏଇଠୁ ଗୋଟେ ପାର୍ଲେଜି ବିସ୍କୁଟ୍ ନେଇ ଆସିଛନ୍ତି। ଚାଲନ୍ତୁ ଯିବା ଖାଇ ନେବା ଆଗେ, ଭୋକ ତ ପ୍ରବଳ ହେଲାଣି। ସିଏ ତାଙ୍କର ବିସ୍କେଟ୍ ଖାଇକି ଆଉ ଚାରିଟା ବିସ୍କେଟ୍ ଅଛି, ତାକୁ ସେମିତି ପକେଇ ଦେଇକିନା ପଳେଇଛନ୍ତି। ତମ ପୁଅ ବିସ୍କୁଟ୍ ଖାଇଦେଇକି ଆଉ ଚାରିଟା ଅଛି, ସେମିତି ତାକୁ ଖୋଲା ପକେଇ ଦେଇକି ପଳେଇଛନ୍ତି। ମୁଁ ତ ହାପି ହାପି ବିସ୍କୁଟ୍ ଛଡ଼ା ଆଉ କିଛି ଭଲ ଲାଗୁନି। ମୁଢ଼ି ଦୁଇଟା ପକେଇଲା। ଆଜି ବହୁତ ଦିନ ପରେ ଚା ମୁଢ଼ି ଖିଆ ହଉଛି। ମାନେ ଆଜି କେତେ ଦିନ ପରେ ଚା ମୁଢ଼ି ଖାଉଛି। ଦେଖିବା, ଖାଇଦେବା, ଝିଅକୁ ଗାଧେଇ ଦେବା। ମା ତ ତାଙ୍କର ପଳେଇବେ ମନ୍ଦିର। ତାପରେ କ'ଣ ରୋଷେଇ ହେବ? କ'ଣ ରୋଷେଇ ହେବ? ବନ୍ଧାକୋବି ତରକାରୀ ହେବ କହୁଥିଲେ, ଆଉ ଟିକେ ଭେଣ୍ଡି ଭାଜିଦେବା। ତାଙ୍କର ପଖାଳ ଖାଇବେ କି ଗରମ ଖାଇବେ, କ'ଣ କରିବେ କେଜାଣି। ତ ମୁଁ ଖାଇଦିଏ, ତାପରେ ଯାଇ ଝିଅକୁ ବି ଗାଧେଇ ଦେବି, ତାର ବି ଲେଟ୍ ହେଇଯିବ। ତାପରେ ରୋଷେଇ କ'ଣ କେମିତି ହେବ ଦେଖିବା। ଆଉ ଏଠି ଝିଅ ଗାଧେଇବ ବୋଲି ପାଣି ଦେଖୁଥିବେ, ମୁଁ କୋଉ ଭଳିଆ ପୁରା ଫୁଟେଇ ନେଉଛି, ତାପରେ ଯାଇକି ତାକୁ ପୋଛି ଦେଉଛି। ତ ଚାଲନ୍ତୁ ଯିବା, ତାକୁ ଟିକେ ଥଣ୍ଡା କରିନେବା। ତୁ ଏଇନା ଧନ କାନ୍ଦୁଥିଲୁ? ଆଁ, ଚାଉଳ ଦେଲେନି ତମକୁ? କିଏ ଚାଉଳ ଦବ? 3ଟା ବେଳକୁ ଯିବ। ବାବା ପଳେଇ ଆଇଲେ। ଆଉ ଗାଧେଇବ ଆସ, ବାପା ପାଖରେ ଆଉ ଗେଲ ହୁଅ ନା। ଭାରି ଖୁସି ଲାଗୁଛି ବାପା ପାଖକୁ ପଳେଇଲା ବେଳକୁ। ଏଇନା କାନ୍ଦୁଥିଲା, କାନ୍ଦୁଥିଲା, ଏଇନା ମାଡ଼ ଦିଅ ବାକୁ। ହଁ, ନାକକୁ ଟେକିକି ହସିବ କହୁଛି। ଆସ ଆସ, ଗାଧେଇବ, ଡେରି ହେଲାଣି, ଆସିକି 9 ମିନିଟ୍ ପଳେଇଲାଣି।
ଗାଧେଇବ ଆସ। ତ ଏଇନା କାନ୍ଦୁଥିଲା, ଦେଖିଲା ବେଳକୁ ତା ପାପା ପାଖକୁ ଆଇଲେ ଯେମିତି ଦେଖନ୍ତୁ କେମିତି ହସୁଛି। ଗାଧେଇବନି କି? ଆଁ, ମୁଁ ସବୁ ତମର ରଖି ସାରିଲିଣି ଆଣିକି। ଆସ ଆସ ଧନ, ଗାଧେଇବ ଆସ। ତ ଝିଅର ହିମାଲୟ ଆସୁଥିଲା, ତା ୱାଇପ୍ସ ଗୁଡ଼ା ହିମାଲୟଟା ସରିଗଲା। ସେଥିପାଇଁ ହିମାଲୟରେ କ'ଣ କି ଗୋଟେ ଖୋଲିଲା ବେଳକୁ ଏକାଥରେ ଏତେ ଏତେ ମୋଟାର ପଳେଇ ଆସୁଛି। ମୁଁ ସେଥିପାଇଁ କହିଲି ଦେଖିବା ଚେଞ୍ଜ କରିକି ଆଉ କିଛି ନେଇ ଆସିବ। ସେଥିପାଇଁ ବେବି ୱାଇପ୍ସ ଲିଟିଲ୍ସର ନେଇ ଆସିଲି। ତାର କ'ଣ ନା ଏଟାରେ ଦେଖନ୍ତୁ କେମିତି ମାନେ ବକ୍ସ ଗୋଟେ ବାହାର କରିକି ରଖିବାକୁ ଦେଇଛି, କିନ୍ତୁ ଆର ସେ ରଖା ରଖି ସିଷ୍ଟମ୍ ନାହିଁ। ଗୋଟେ ବାହାର କରିବି ମାନେ ଫୋପାଡ଼ିବ। ଏଇଟା ଖାଲି ଜରି ସିଷ୍ଟମ୍। ମୁଁ ଦେଖାଉଛି। ଏମିତି ଖାଲି ଜରି ସିଷ୍ଟମ୍। ସେଥିପାଇଁ ମୁଁ ଗଲା ମୁଁ ଆ ଜରିଟା ରଖିଦେଲି, ମୁଁ ଆ ଦେହରେ ଯେଉଁଟା ବାହାର କରିବି ପୁଣି ଆ ଦେହରେ ରଖିଦେବି। ସେଇଥିପାଇଁ ଦୁଇଟା ଯାକ ଏଇନା ରଖିବାକୁ ପଡ଼ିବ। ଆଉ ଦେଖିବା ଏଇଟା କ'ଣ କେମିତି, ମୁଁ କେବେ ବି ୟୁଜ୍ କରିନି ଝିଅର ଏଇଟା। ତ ଫାଷ୍ଟ ତା ପାପା ଆଣିଛନ୍ତି, ଦେଖିବା କ'ଣ ହେଉଛି। ଆଉ ଏଇଟା ଭଲ କି ଖରାପ ବି ମୁଁ ଜାଣିନି। ତ ଆପଣମାନେ ଯଦି କି କେବେ କିଏ ୟୁଜ୍ କରିଥିବେ ତ ଭଲ କି ଖରାପ ମୋତେ କହିବେ। ଯଦି ଖରାପ ହେଇଥିବ ତ ନିଶ୍ଚିନ୍ତ ଆଗେ କହିବେ। ଆ ଧନ, ତ ଝିଅର ତ ମୁଁ ପାଟି ସବୁବେଳେ ପୋଛେନି, କେତେବେଳେ କେମିତି ପୋଛିଦିଏ। ତ ଆଜି ଟିକେ ପୋଛିବି ମୁହଁରେ। ଆଗରୁ ତ ଟୋଟାଲ ପୋଛୁନଥିଲି ପ୍ରାୟ। ଏଇ ମାସରେ, ଏ ମାସ ନୁହଁ, ଆର ମାସରେ ଯେଉଁ ଟୀକା ନେଇଥିଲା ସେତେବେଳୁ ଟିକେ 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 ତାର ପୋଛେ ପାଟି।
ଯା ମାଙ୍କ ପାଖକୁ ଯା।
ତ ପୁଣି ତ ଟୀକା ନେଇଥିଲା ଝିଅ, ତାକୁ ପୁଣି ଥଣ୍ଡା ହେଇଯାଇଛି।
ଯିବନି? ଯିବନି?
ତାପରେ ଏଇ ଯୋଉ ଏଇଗୁଡ଼ା ଆଣିନ ନା ତମେ, ଏଇଗୁଡ଼ା ଯୋଉ ଆଣିନ ନା, ଏଇଟା ଏଇଗୁଡ଼ା ଏଇଟା ଭଲ ନୁହଁ, ଖାଲି ସୂତା ସୂତା, ପାଟିରେ ଖାଲି ସୂତା ରହିଯାଉଛି। ଆଉ ଦେଖୁନାହାନ୍ତି କେମିତି ସୂତା ଭଳିଆ ହେଇଛି। ଆଉ ଗୋଟେ ଆର ଭଲଟା ସେଇ କେମିତି ଜାଣିପାରୁନାହାନ୍ତି, ନେଇ ଆସିଛନ୍ତି। ତ ଖାଲି ସୂତା ଗୁଡ଼ା ବାହାରୁଛି ଏମିତି। ତ ଝିଅ ତ ଟୀକା ନେଇଥିଲା, ଫାଷ୍ଟ ଥର ଯୋଉ ତିନିଟା ଟୀକା ନେଇଥିଲା ସେମିତି ତାକୁ ଜ୍ୱର ଝାଡ଼ା ହେଲା। ମୁଁ ଭାବିଲି ବୋଧେ ଜ୍ୱର ତ ହୁଏ, ଝାଡ଼ା ବୋଧେ ହୁଏନି। ମୁଁ ବୋଧେ ବାସି ପୁରୀ ଖାଇ ଦେଇଥିଲି ବୋଲି ବୋଧେ ତାକୁ ଜ୍ୱର ହେଲାନି ନା, ସରି, ଝାଡ଼ା ହେଲା ନା। ଆଉ ତାପରେ ମଝି ଟୀକାଟା ନେଲା ଯୋଉ ଖାଲି ଜ୍ୱର ହେଲା, କାନ୍ଦିଲା, ଝାଡ଼ା ଫାଡ଼ା କିଛି ହେଲାନି, କାହିଁକିନା ମଝିରେ ଗୋଟିଏ ଟୀକା ନେଇଥିଲା। ତାପରେ ଏଥର ପୁଣି ନେଇଛି ତିନିଟା ଟୀକା। ତିନିଟା ଟୀକାରେ ପୁଣି ଜ୍ୱର, ଝାଡ଼ା, ଥଣ୍ଡା ତାକୁ ସବୁ ହେଇଯାଇଛି। ଆସେ ଆସେ। ଡାବର ମୁହଁରେ ତାର ପାଟିଟା ଆଗେ ପୋଛି ଦଉଛି ମୁଁ। ଆୟ, ଆଗେ ଡ୍ରେସ୍ ଫ୍ରେସ୍ ଖୋଲିଦିଆ। ଆ କଣ ହେ ହେ ହେ। ଆଚ୍ଛା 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 ଆଚ୍ଛା। ଏଇଠି ଦେଖିଲ କିଏ? ଦେଖିପାରୁଛ ନା? ହେଇଠି ହେଇଠି ଏଇ ତ। ଗାଦୁ କରିବ ନା ତମେ? ଗାଦୁ କରିବ ନା? ପଚାରିନି ଆପଣମାନଙ୍କୁ ଶୀତ ହଉଛି ନା? ମତେ ଶୀତ ହଉନି କହିଲ। ଗାଦୁ କରିଦିଅ। ପାପା ଆଜି ଯିବେନି, ଆଜି ଏଇଠି ଆମ ଗୁହାଳରେ ଫେବ୍ରିକ ପକେଇବେ। ମୁଁ ଯୋଉ ଶୀତ ତ ଏଇନା ଯୋଉ ଭଳିଆ ପଡୁଛି, କଥାରେ ନାହିଁ ମାଘ ମାସରେ ବାଘ ଭଳିଆ ଶୀତ ହବ। ସତକୁ ସତ ମାଘ ମାସରେ ବାଘ ଭଳିଆ ଶୀତ ହଉଛି। ଆଉ ଗାଈଟା ପାଖରେ ବି ଜୋରେ ଶୀତ ହଉଥିବ। ରହ ଧନ। ସେଥିପାଇଁ ଫେବ୍ରିକଟା ତ ପଡ଼ିପାରୁନି, କାହିଁକିନା ଏକୁଟିଆ ସେଇଟା ପକେଇ ହବନି, ସେଇଟା ବହୁତ ଓଜନ। ସେଥିପାଇଁ କିଏ ହେଲେ ପକେଇବ ବୋଲି ଦେଖିଲା ବେଳକୁ କେହି ବି ସୁଦ୍ଧା ମିଳୁନାହାନ୍ତି ଫେବ୍ରିକଟା ପକେଇବା ପାଇଁ। ଆଜି କଷ୍ଟେ ମଷ୍ଟେ ଯାହା ହଉ, ଯିଏ ମିଳନ୍ତୁ ନ ମିଳନ୍ତୁ ସେମିତି ପକେଇଦେବେ। ରୋଷେଇ କ'ଣ ସେଇ ବନ୍ଧାକୋବି ଆଉ ଭେଣ୍ଡି ଭଜା କରିଦେବି। ପଖାଳ ନା ଗରମ? ଏତେ ତ ଥଣ୍ଡା ପାଗ ଦେଇଛି।
ଗରମ କରିଦେବୁ।
ଗରମ ଭାତ କରିଦେବି। ମିଲମିକର ତରକାରୀ କରିବି।
ତୁମେ ଖାଇବ ତ କରିବ, ମୁଁ
ତୁମେ ଖାଇବନି ଟୋଟାଲି କି? ବେଳେ ବେଳେ ଝୋଳ ଆଳୁ ପୁଣି ଖାଅ ନା? ମିଲ୍ ମେକର ତାଙ୍କୁ ଗନ୍ଧେଇବ। ମିଲ୍ ମେକରଟା ଭଲ ଲାଗେ ନା ଭଲ ଲାଗେନି କୁହନି? ତାଙ୍କୁ ଗନ୍ଧେଇବ। ଆଉ ତାହେଲେ ଭେଣ୍ଡି ଭଜା କାହିଁ କରିମି? ଖାଲି ବନ୍ଧାକୋବି ତରକାରୀ, ଡାଲି, ଆଳୁ ଭର୍ତ୍ତା କରିଦେଉଛି।
ଆଳୁ ଭର୍ତ୍ତା ନ କର।
ଖାଲି ତରକାରୀ ଡାଲି ନଗେଇ ଖାଇଦବ।
ନା, ଖଟା ଟିକେ କରିଦିଅ।
ଖଟା ଖଟା ପାଟିରେ ଲାଗିଯାଇଛି ନାଇଁ କଣ? ନା, ତମେ କ'ଣ ଖାଇବ? ତମେ ସବୁ ଖାଇଦବ। ମାଆକୁ କହିଲି, ମୁଁ କହିଲି ଆଜି ଟିକେ ଯଦି କାଉଳିଆ ପାଗ ଦେଇଥାନ୍ତା। ମୁଁ ତ ଜାଣିନି ଚୁଟି ନ ପଇଲେ ମନ୍ଦିର ଯାଆନ୍ତି କି ନ ଯାଆନ୍ତି। ତ ଦୁଇ ତିନି ଜଣ କହୁଛନ୍ତି ଯେ ଯାଆନ୍ତି ବୋଲି। ମୁଁ ସେଇଆ କହିଲି ମାଆକୁ, ମୁଁ କହିଲି ଯଦି ଖରା ପାଗ ଦେଇଥାନ୍ତା ଝିଅକୁ ଆଜି ନେଇଯାଇଥାନ୍ତା ମନ୍ଦିର ମକର ସଂକ୍ରାନ୍ତି। ଯାଉନା ଗୁଡ଼ି ଉଡ଼େଇବ। ଆଗରୁ ଉଡ଼ା ନା?
ଆମେ ରଜରେ ଉଡୁ।
ରଜରେ? ରଜରେ ବି ଗୁଡ଼ି ଉଡ଼େଇକି? ମୁଁ ଜାଣିନି। ଆମର ଖାଲି ଖରାଦିନ ପବନ ଦିନ ଯାଇକି ସେପଟରେ ଛାଡ଼ନ୍ତି।
ସେଇଟା ସେଇ ରଜ।
ଓହୋ।
ମୁଁ ଥରେ ବ୍ରହ୍ମପୁରରେ ଯୋଉ ଥିନି ଉଡ଼େଇଥିନି ଗୁଡ଼ି, ନହେଲେ କେବେ ଉଡ଼େଇନି। ଖାଲି ମୋ ନନା ହେରିକା ସବୁ ଉଡ଼ାନ୍ତି, ମୁଁ ଖାଲି ତାଙ୍କ ସାଙ୍ଗରେ ଯାଏ, ନହେଲେ ମୁଁ କେବେ ଉଡ଼େଇନି। ରହିଥା ଧନ, ର ର ର ର ର ର ର ର। ଏଇ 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 ଅଗିଞ୍ଚ ଗୁଗୁ ହେଇଛି କି? ତା ଜ୍ୱର ପୁରା ଭଲ ହେଇଗଲାଣି, ଖାଲି ଡର ଲାଗୁଛି, ଝାଡ଼ା ଟିକେ ଟିକେ ହେଉଛି ତାର। ମେଡ଼ିସିନ ଦେଇଥିଲି। ରହିଥା, ଖାଲି କହୁଛି ଖାଇଯିବି ହାତ ଗୋଡ଼ ସବୁ। ଚିକି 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 ଚିକି, ଦେଖିଲା ମନି ପୋକ ପ୍ୟାଣ୍ଟ ନା ଧନ, କେତେ ବଡ଼ ମଣିଷଟେ ଠିଆ ହେଇଛୁ ମୋଲା। ପାପା ଆଛ ଗାଧୁ କରିବା, ଡାକିନି ପାପା, ପାପାକୁ ଡାକିନି, ପାପାକୁ ଡାକିନି। ଗୁଗୁ କରୁଛ କି ଧନ? ହଗିନ୍ସରେ ଗୁଗୁ କରୁଛ? ହୁଁ, ଦେଖିଆ ଦେଖିଆ ଗୁଗୁ ହେଇଛି କି ନା। ଛୁନା ଛୁନା ଗୁଗୁ କରିନାହାନ୍ତି, ଗୁଗୁ କରିନାହାନ୍ତି। ଦେଖିଆ ପାଟି ପୋଛିଦେବା, ପଡ଼ିବ। ଆପଣମାନଙ୍କୁ ଶୀତ ହଉଛି କି? ମତେ ଶୀତ ଲାଗୁନି କହିଦେଲ, ମତେ ଶୀତ ଲାଗୁନି। ଚୁଚୁ ଖାଇବ ନା? ଚୁଚୁ ଚୁଚୁ, ଏଇ ମିଠା ଚୁଚୁ କିଏ ଖାଇବ? ତାକୁ ଏମିତି ମହୁରେ ବୁଡ଼େଇକି ଦେଲା ବେଳକୁ ସେ ତାର କଣ କରୁଛି କହନି, ଚୁପ୍ ଚୁପ୍ କରି ଚୋଚିମି ଦେଉ। ଦେଖିବ ରହିଥା, ଆଜି କେମିତି ଚୋଚିମ, ଖାଲି ଜିଭଟାକୁ ଭିତରକୁ ନେଇକି ପଳଉଛି। ଏଇ ଦେଖିନି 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 ଦେଖିଆ। ବ୍ରସ୍ କର, ବ୍ରସ୍ ବ୍ରସ୍। ଦେଖ ଟିକେ ଝିଅକୁ, ପୁରା ସୁନା ଝିଅ। ବାପା ଥିଲେ ପୁରା ସୁନା ଝିଅ, ନହେଲେ ପେ ପେ ପେ। ହେଇ ପଚାରିଲୁ ପଚାରିଲୁ ତାଙ୍କୁ ସବୁ, ତମେ ସବୁ ଦାନ୍ତ ଘଷିଛ ନା, ବ୍ରସ୍ କରିଛ ନା? ଦେଖ ମୁଁ ବ୍ରସ୍ କରୁଛି। ଗଗ ଗଗ ପକେଇଦବା ପକେଇଦବା, ସେତିକି ଥାଉ। ଦେଖିବା ପାଟିରେ ଲାଗିଛି କି? ପକେଇଦବା। ଗଗଟା ଗଗଟା ଗଗଟା। ତା ପେଟରେ ଯେଉଁ ଥଣ୍ଡା ପାଣି ଢାଳୁଥିଲି ଆଉ ଢାଳୁନି, କାହିଁକିନା ଯେଉଁ ପୁରା ତାକୁ ଥଣ୍ଡା ଧରିଦେଇଛି, ସେଥିପାଇଁ ଆଉ ପେଟରେ ଥଣ୍ଡା ପାଣି ଢଳା ଯାଉନି, ଢଳା ଯାଉନି, ଢଳା ଯାଉନି। ହଉ, ମୁଁ ଗାଧୁ କରିଚାଲେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। କହିଦିଅ ଟାଟା। ତ ଫ୍ରେଣ୍ଡ, ଝିଅକୁ ଗାଧୋଇ ଦେବାରେ ପୁରା ଦେଢ଼ ଘଣ୍ଟା ହେଇଗଲା। 9ଟାରୁ 11:30 ବାଜିଗଲା। ଗାଧୋଇ ସାରିକି ପୁଣି ମୋ ଉପରେ ଝାଡ଼ା କରିଦେଲା। ତାକୁ ପୋଛାପୋଛି କରିକି ପୁଣି ଥରେ ପୋଛାପୋଛି କଲା ବେଳକୁ ତାକୁ ଲେଟ୍ ହେଇଗଲାଣି। ତ ସିଏ ତାଙ୍କର ଏଇଠି ଶୋଇକି ଫୋନ୍ ଦେଖୁଛନ୍ତି। ତ ଜଟିର ତ ଆଜି ସ୍କୁଲ ନାହିଁ, ମକର ସଂକ୍ରାନ୍ତି ପାଇଁ ଛୁଟି। ସେଥିପାଇଁ ଝିଅକୁ ଗାଧୋଇ ଦେଇକି ତାକୁ ଦେଇଦେଲି, ସେ ତାର ଧରିଲା। ଝିଅ ବି ଏପର୍ଯ୍ୟନ୍ତ କୁକୁ ପିନ୍ଧିନି, ଦେଖ କୁକୁ ବି ଏପର୍ଯ୍ୟନ୍ତ ଲଗେଇନି। ତ ମୁଁ ଯାଏ ରୋଷେଇ କରିବି। ମା ତାଙ୍କର ଏପଟରେ ଭାତ ପାଇଁ ପାଣି ବସେଇ ଦେଇଛନ୍ତି, ଚାଉଳ ବି ବାହାର କରିକି ରଖିଦେଇଛନ୍ତି। ତ ଚାଲନ୍ତୁ ଯିବା, ଚାଉଳ ଧୋଇକି ପକେଇଦେବି, ତାପରେ ରୋଷେଇ କରିବା ପାଇଁ କଟାକଟି ଷ୍ଟାର୍ଟ କରିବା, ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ତ ଫ୍ରେଣ୍ଡ, ଏବେ ତ ରୋଷେଇ ସରିଲା, ଖାଇବାକୁ ବସିଲୁ। ଟାଇମ୍ ଆସିକି 2:30 ହେଇଗଲାଣି। ଝିଅର ଟୋଟାଲ୍ ଝାଡ଼ା ବନ୍ଦ ହେଉନି, ଅଧିକ ଅଧିକ ବରଂ ଝାଡ଼ା ହେଉଛି, ବନ୍ଦ ହେଉନି। ସେ ଟୋଟାଲି କାନ୍ଦୁଛି, ଜମା ବି ରହୁନି। ସେଥିପାଇଁ ଡକ୍ଟରଙ୍କ ପାଖକୁ ନମ୍ବର କରିବୁ ବୋଲି ଯିବୁ ବୋଲି ସେ ତାର ଧଳ ସାର୍ଙ୍କୁ ପଚାରିଲା ବେଳକୁ ଧଳ ସାର୍ କହୁଛନ୍ତି ଯେ ଡକ୍ଟର ଆଜି ଆସିବେନି, ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଡକ୍ଟର ଆଜି ଆସିବେନି। ତ ସେ ଦେଲେ ଗୋଟେ ପାଉଡ଼ରଟେ, ମନା କଲେ କ୍ଷୀର ଦେବା ପାଇଁ, ସେ ପାଉଡ଼ର ଗୋଳେଇକି ଦେବା ପାଇଁ କହିଛନ୍ତି। ସେ ତ ଟୋଟାଲି ରହୁନି, ପୁରା ଜୋରରେ କାନ୍ଦୁଛି। ସେଥିପାଇଁ ଜଟି ତାର ଧରିଛି ଝିଅକୁ, ଆମେ ବସିଲୁ ଖାଇବା ପାଇଁ। ତା ଦେହ ଟୋଟାଲି ଭଲ ଲାଗୁନି, ମାନେ ଏତେ ଝାଡ଼ା କରୁଛି, ଖାଲି ଅଧଘଣ୍ଟେକୁ 20 ମିନିଟକୁ ଥରେ ଲେଖା ଝାଡ଼ା କରୁଛି। ତାକୁ ଟିକେ ପଦାରେ ବୁଲା, ସେ ରହିବ। ସେ ତ ଜମା ରହୁନି। ମୁଁ ସେଥିପାଇଁ ଟୋପି ବାନ୍ଧି ଦିଅ ବୋଲି।
ପଦାରୁ ନେଇ ଆଇଲାକୁ ସେ
ଚାଲନ୍ତୁ ଯିବା ଖାଇ ନେବା। ସେ କହିଥିଲେ ଟିକେ ଖଟା କରିବା ପାଇଁ, ମତେ ଟୋଟାଲି ବି ଟାଇମ୍ ହଉନି। ମାନେ ତରକାରୀ କରୁ କରୁ ମୁଁ କେତେ ଥର ଉଠିକି ଯାଇଛି ତା ଠିକ୍ ନାହିଁ।
ହଁ, ଏଇଠି ବୁଲା ତାକୁ, ଏଇ ଘର ଭିତରେ। ହଁ, ସେପଟୁ ଏପଟ ହବ।
ତ ଚାଲନ୍ତୁ ଯିବା, ଖାଲି ତରକାରୀ ଡାଲି ଭାତ କରିଦେଇଛି।
ଆଜି ମୁଁ ଫାଷ୍ଟ ଖାଇଲି।
ଭଲ ହେଇଛି ନା ନା କ'ଣ ହେଇଛି? ଏମିତି କ'ଣ ଅନେଇଲଣି? ହଉ, ଭଲ ଲାଗୁ ନ ଲାଗୁ ଖାଇଦିଅ। ଭଲ ଲାଗୁଛି? ରହିଥା ଧନ, ମୁଁ ଖାଇଦିଏ। ପାଣିଟା ଫୁଟିଲାଣି ଦେଖିନି ତ। ଝିଅ ପାଇଁ ପାଣି ବସେଇଛି, ଫୁଟିଲାଣି ଜୋରେ।
ତ ଫ୍ରେଣ୍ଡ, ଯେଉଁ ଝିଅ ଝାଡ଼ା ହେଉଛି, ତ ଯେଉଁ ମେଡ଼ିସିନଟା ଥିଲା ଦେବା ହେଉଥିଲା, ସେଟାରେ କମିଲାନି। ଫେର ଯାଇକି ଏଇ ମେଡ଼ିସିନଟା ଆଣିନି। ଆଣିଲା ପରେ ସେ କହିଲେ ଏଇଟା ପାଉଡ଼ରଟା ଏଇଟା ଦିଆହେବ।
ପାଣି ପାଣି, ମିଠା ନାହିଁ, ଫିଟା।
ମିଠା ନଥିବ, ଜିରୋ ଲାକ୍ର ଏଇଟା ଦିଆହେବ। ତ ଦେଖନ୍ତୁ, ଏଠି ଗୋଳେଇ ଦିଆହେଇଛି ଝିଅ ପାଇଁ। ତ ଏଠି ଖୋଇ ଦେଉଛନ୍ତି। ଆଉ କ'ଣ କରିବୁ, ଦେହ ଟିକେ ଖରାପ ଆଉ। ଦେ ମା, ଖାଇଦେ। ତ ଏଠି ପାଗିଳି ତାଙ୍କର ଖୋଇଦେବେ ଏବେ। ଏଇଟା କେତେ 60 ml ନେଇଛନ୍ତି। 60 ml ଆସ୍ତେ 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 ଅଳ୍ପ ଅଳ୍ପ ବରଂ ହଉ, 2-3 ଥର ନହେଲେ ଖୁଆ ହବ।
ଘଣ୍ଟେ ଛାଡ଼ି ଘଣ୍ଟେ କିଛି ନାହିଁ।
ଖାଇଦିଅ, ଖାଇଦିଅ, ଦେହ ଭଲ ହେଇଯିବ।
ଅଧିକ ଶୁଶୁ।
ତ ହଁ।
ପାଣି ଗୁଡ଼ା ନା, ଏଗୁଡ଼ା ଖାଇଲେ ଖାଲି
ଆଉ ତ ଏ ମେଡ଼ିସିନଟା ଯେଉଁ ତା ଝାଡ଼ା ପାଇଁ ଯେଉଁଟା ଦିଆହେଇଥିଲା, ସେଟା ପାଉଡ଼ରଟା ସେଟା ସକାଳେ ଦିଆହେଇଥିଲା। ଆଉ ଏଟାକୁ କହିଲା କି ତୁମେ ସଞ୍ଜ ବେଳକୁ ରାତିକି ଦେବ, ଆଉ ଏବେ ଦେବନି। ଆଉ ଦୁଇଟା ଦେଇଛି। ଏଇ ଦୁଇଟାର ଦାମ ତ ଗୋଟା ହେଲା 57 ଟଙ୍କା। ଆଉ
ଗୋଟା 57?
ଗୋଟା 57 ଟଙ୍କା।
ଗୋଟେ ପୁରା ପ୍ୟାକେଟଟା ଖୁଆ।
ହଁ।
ଯେ ଝାଡ଼ା ବନ୍ଦ ନ ହବ ନା କ'ଣ?
ଦିଆ ହବ, ଯେଉଁ ଗୋଳା ହବ ତା ସହିତ ଗୋଟେ ପ୍ୟାକେଟ୍ ପୁରା।
ତ ଏବେ ତ ଆମର ସନ୍ଧ୍ୟା ହେଇଗଲାଣି। ମା ତାଙ୍କର ସନ୍ଧ୍ୟା ଦେଇକି ଝୁଣା ବୁଲଉଛନ୍ତି। ସେ ତାଙ୍କର ଚାଉଳ ଆଣିବାକୁ ଯାଇଥିଲେ, ଗୋଟେ ପ୍ୟାକେଟ୍ ଚାଉଳ ଆଣିଛନ୍ତି, ଆହୁରି ଗୋଟେ ପ୍ୟାକେଟ୍ ଆଣିବାକୁ ଯାଇଛନ୍ତି। ମା ତାଙ୍କର ଏଠି ସନ୍ଧ୍ୟା ଦେଇ ସାରିଲେଣି। ଏବେ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି। ଦେଖନ୍ତୁ, ଆସିକି 6ଟା ହେବ ଆସିକି। ଏଠି ତାର ସୁକୁନୁ ଖେଳୁଛି। ତା ପାଖରେ ଫ୍ୟାନ୍ ଲଗେଇଦେଲେ ଏମିତି ଜିରୋରେ, ଜିରୋରେ ତ ନୁହଁ, ୱାନ୍ରେ ଖେଳିବ। ଖାଲି ଫୋନ୍ ଦେଖେଇଲା ମାନେ ହସିବ। ତା ଦେହ ଭଲ ନାହିଁ, ପୁରା ଶୁଖିକି କଣ କେମିତି ହେଇଗଲାଣି। କଣ କଣ ନା ଫୋନ୍ ଦେଖେଇଲେ ଖାଲି ହସ। ଦେହ ଖରାପ ଥାଉ ବରଂ ଶୁଖିଲା ହସ ଧରି ପଡୁଛି। ହୁଁ, ଛାପ ବାହାର କରୁଛୁ କ'ଣ? କ'ଣ ଛାପ ବାହାର କରୁଛ? କକ କ'ଣ ଆସିକି ଗୋଡ଼ ତଳେ? ଏଇଟା କ'ଣ ଫୁଟବଲ? ହୁଁ, ଏଇଟା କ'ଣ ଫୁଟବଲ? ଫୁଟବଲ ସେଟା ଫୁଟବଲ। ମୋ ମା ତାହେଲେ ଦିହ ଭଲ ନାହିଁ ଲୋ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଝିଅ ତାର କାନ୍ଦି ଜମା ଆଉ ତଳେ ଶୋଉନି। ତା ଧରିକି ବସିଥିନି ଅଧଘଣ୍ଟା ହେଲା କୋଡ଼ରେ। ପାଗିଳି ଆସିଲେ, ତାଙ୍କୁ ଶୋଇଦେଲେ। ତ ଚାଲନ୍ତୁ ଯିବା ଏବେ ଖାଇବା।
ଏଥର ହରିଆଟ ମାନେ ଆଗେ ଗୋଟେ ହଟକେସ୍ ଆଣିବି, ତାପରେ ଆର ବର୍ଷ ହରିଆଟରୁ ଆଣିବି ଆଣିବି ବୋଲି ଜାଣିପାରୁନି।
ତ ପାଗିଳି ବାଢ଼ିକି ଆଣିକି ବି ଥୋଇ ଦେଇଥିଲେ।
ହାତଟା ଆଉ ଧୋଇ ହବନି।
ନା, ଟିକେ ଖାଇଦିଅ, ଚାଟି ଦିଅ, ଚାଟି ଦିଅ। ମା ମା
ତମେ ସେଇଥିରେ ହାତ ବୁଡେଇ ଗଲ, ପୁଣି ସିଏ ଆସିକି ସେଇଥିରେ ହାତ ବୁଡେଇ।
ମା କହିଲେ ମୁଁ ଯାଉଛି ଗୁହାଳକୁ। ସେ ଗୋଟେ କଡ଼ ନିଦ ଶୋଇକି ଉଠିଲେ। ପାଣି ବି ଆଜି ନାହିଁ।
ପଦାର ପାଣି ହଉଛି ବା।
ଓହୋ ହୋ ହୋ, ପଦାରେ ଯେଉଁ ପାଣି, କୁହନ୍ତୁନି କୁହନ୍ତୁନି, ଇଏ ପୁରା ଆଇସ୍।
ହାତ ନ ଧୋଇ ଖାଇବାକୁ ବସି ପଡୁଛନ୍ତି।
ହାତ ଧୋଇଦିଅନ୍ତିନି, ସେଥିପାଇଁ ଟିକେ ଚାଟି ଦଉନ।
ରାତିରେ ଆଉ କିଛି ହେଲାନି, ଖାଲି ରୁଟି କରିଦେଲି, ତରକାରୀ ଥିଲା, ଖାଇଦେଲି। ଝିଅ ତ ଜମା ଛାଡ଼ୁନି। ତା ବାପାଙ୍କୁ ଫୋନ୍ କରି ଡାକିଲେ, ମୁଁ ଆସ ଝିଅକୁ ଧରିବ। ତା ବାପା ଆସିକି ଧରିଲେ, ମୁଁ ଆସି ରୁଟି କଲି। ତ ଚାଲନ୍ତୁ ଯିବା ଖାଇ ନେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆଉ ଥରେ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର।
ଆଉ କମେଣ୍ଟ ବି କରିବେ, ନହେଲେ ନାହିଁ ମୁଁ ଖାଇଦେମି।
କ'ଣ ଖାଇଦେବ?
ରୁଟି।